ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ଆସନ୍ତାକାଲି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ 6ଟି ପ୍ରକଳ୍ପର ଲୋକାର୍ପଣ। ତାଳଚେର ସାର କାରଖାନା ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ହେବ ଶୁଭାରମ୍ଭ। ଶ୍ରେୟ ନେବାକୁ ରାଜନୈତିକ ପ୍ରତିଯୋଗିତା ଆରମ୍ଭ। ଆସନ୍ତାକାଲି ବସିବ ବିଧାନସଭା ଗୃହ କମିଟି ବୈଠକ। ବୈଜୟନ୍ତଙ୍କ ବାତୁଳା ବନ୍ଧୁ ଅଭିଜିତଙ୍କ ବିରୋଧରେ ଆସିଥିବା ସ୍ୱାଧିକାର ଭଙ୍ଗ ଅଭିଯୋଗର ହେବ ବିଚାର। ଭୁବନେଶ୍ୱରରେ ବି ଅଭିଜିତଙ୍କ ବିରୋଧରେ 2ଟି ମାମଲା ରୁଜୁ। ଶ୍ରୀମନ୍ଦିର ଇତିହାସ ବୁଝିଲେ କୋର୍ଟ ମିତ୍ର। କାଲି ଗଜପତି ଏବଂ ଛତିଶା ନିଯୋଗ ସହିତ ଆଲୋଚନା କରିବେ ଆମିକସ୍ କ୍ୟୁରି। ଆନନ୍ଦ ବଜାରରେ ଲାଗିଲା ମହାପ୍ରସାଦ ରେଟ୍ ଚାର୍ଟ। ମୋବାଇଲ ଭିଡିଓରେ ବଙ୍ଗୀୟ ଏୟାର ହୋଷ୍ଟେସଙ୍କ ଧମକ। ଦୁଷ୍କର୍ମକାରୀ ଏୟାର ଓଡ଼ିଶା ନିର୍ଦ୍ଦେଶକଙ୍କୁ ଗିରଫ ନ କଲେ କରିବେ ଆତ୍ମହତ୍ୟା। କାର୍ଯ୍ୟାନୁଷ୍ଠାନ ନେଇ ପୋଲିସର ସୂଚନା। ଛତିଶଗଡ଼ ମୁହାଁ ସାମୁଦ୍ରିକ ଝଡ଼ ଡାଏ। ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ଜିଲ୍ଲାରେ 7 ଦିନିଆ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ମୁସଲମାନ ଭାଇଙ୍କ ମହରମ ପାଳିତ। କଟକର କଦମ ରସୁଲରେ ସାମୂହିକ ନମାଜ ପାଠ। ମହାତ୍ମା ଇମାମ ହୁସେନଙ୍କ ବଳିଦାନ ଉପରେ ବୁଝାଇଲେ ଧର୍ମଗୁରୁ।